ଆଜି ବି ସରଗରମ ରହିପାରେ ବିଧାନସଭା। ବାଚସ୍ପତିଙ୍କ ରୁଲିଂର ପୁନର୍ବିଚାର କରିବା ଦାବିରେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କୁ ଘେରି ପାରନ୍ତି। ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ ବାଚସ୍ପତି ଦେଇଥିବା ରୁଲିଂକୁ ନେଇ ବିରୋଧୀ ପ୍ରତିବାଦ କରିଥିଲେ। ବିଧାନସଭା ଗ୍ୟାଲେରୀରେ କୌଣସି ଅଫିସର ନଥିବାରୁ କାଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆପତ୍ତି ଉଠାଇଥିଲେ। ଅପରପକ୍ଷେ ଆଜି ଗୃହରେ ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ବିଜ୍ଞାନ ଓ କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ ବିକାଶ, ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସରକାରୀ ଉଦ୍ୟୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ସାମିଲ ହୋଇଯାଉଛନ୍ତି ଲାଇଭ୍ରେ। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ଯେ ଆଜି ବି ସରଗରମ ରହିପାରେ ବିଧାନସଭା। ଏଥିପାଇଁ କୁହାଯାଉଛି ଯେ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗର ଅଭାବ ନାହିଁ ଏବଂ ନୂଆ ନୂଆ ଇସ୍ୟୁକୁ ନେଇ ଘେରିବେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଇଏ ନେଇ ରଣନୀତି ସେମାନେ ପୂର୍ବରୁ ପ୍ରସ୍ତୁତ କରିସାରିଛନ୍ତି। ତ ଆଜିର ଦିନ ତମାମର ପ୍ରଶ୍ନକାଳରେ ଅନେକ ପ୍ରସଙ୍ଗ ଯଦିଓ ରହିଛି, କିନ୍ତୁ ସେସବୁ ଉଠିବା ସମ୍ଭବ ହେବ କି ଶାନ୍ତିଭୂଷଣ, ନା ନାହିଁ ବିରୋଧୀଙ୍କ ଆଭିମୁଖ୍ୟ ଆଜି ମଧ୍ୟ କଡ଼ା ରହିବ?
ଦେଖନ୍ତୁ, ଗତକାଲି ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା ରାଜ୍ୟପାଳଙ୍କ ଅଭିଭାଷଣରୁ। ପରମ୍ପରା ଅନୁସାରେ ରାଜ୍ୟପାଳ ଯେଉଁ ଅଭିଭାଷଣ ରଖିଥିଲେ ତାକୁ ବୟକଟ୍ କରିଥିଲେ କଂଗ୍ରେସର ବିଧାୟକମାନେ ଏବଂ ସେମାନେ ଅଭିଯୋଗ କରିଥିଲେ ଯେ ରାଜ୍ୟପାଳଙ୍କ ଅଭିଭାଷଣରେ ତଥ୍ୟ ନାହିଁ ବା ଲୋକଙ୍କ ସମସ୍ୟା କଥା କିଛି ନାହିଁ। ବିଜେପି ମଧ୍ୟ କହିଥିଲା ଯେ ସରକାର ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଛନ୍ତି। ଆଜି ଯେଉଁ ପ୍ରସଙ୍ଗ ରହିଛି, ଯାହା ସୂଚନା ମିଳୁଛି, ଆଜି ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗତକାଲି ଯେହେତୁ ସେମାନେ ବାଚସ୍ପତିଙ୍କ ଏକ ରୁଲିଂକୁ ନେଇକି ଗୃହ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ, ଆଜି ମଧ୍ୟ ସେମାନେ ଦାବି କରିବେ ଗୃହ ଭିତରେ ବାଚସ୍ପତି ତାଙ୍କ ରୁଲିଂର ପୁନର୍ବିଚାର କରନ୍ତୁ। କିନ୍ତୁ ଆମେ ଗତକାଲି ବାଚସ୍ପତିଙ୍କୁ ଏକଥା ପଚାରିଥିଲୁ, ସେ କହିଥିଲେ ଯେ ଗୋଟିଏ ଦିନ ପାଇଁ ରୁଲିଂ, ଅର୍ଥାତ୍ ଗତକାଲି ଯେଉଁ ରୁଲିଂ ବାଚସ୍ପତି ଦେଇଥିଲେ, ଯେତେବେଳେ ଆରମ୍ଭ ହୋଇଥିଲା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ ପ୍ରମିଳା ମଲ୍ଲିକ, ଯେ ଶାସକ ଦଳର ମୁଖ୍ୟ ସଚେତକ, ସେ ଆଲୋଚନା ଆରମ୍ଭ କରିଥିଲେ, ସେତେବେଳେ ଅଫିସର ଗ୍ୟାଲେରୀରେ କେହି ନଥିଲେ ଏବଂ ଏ ପ୍ରସଙ୍ଗ ଉଠାଇଥିଲେ ତାରା ବାହିନୀପତି କଂଗ୍ରେସ ବିଧାୟକ ଏବଂ ସେ ପ୍ରସଙ୍ଗକୁ ନେଇକି ହୋହାଲ୍ଲା ମଧ୍ୟ ଗତକାଲି ହୋଇଥିଲା ଏବଂ ଏହାକୁ ଗଣମାଧ୍ୟମରେ ପ୍ରକାଶ କରାଯାଇ ପାରିବ ନାହିଁ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ ଏବଂ ସେ ରୁଲିଂଟା ଗତକାଲି ପର୍ଯ୍ୟନ୍ତ ଥିଲା। ଯେହେତୁ ଆଜି ସେ ରୁଲିଂ ବଳବତ୍ତର ନାହିଁ ଏବଂ କଥା ହେଉଛି ଯେ ବାଚସ୍ପତିଙ୍କ ସେ ରୁଲିଂକୁ ନେଇକି ବିରୋଧୀ ଆଜି ହଙ୍ଗାମା କରିପାରନ୍ତି ନା ନାହିଁ, ଯାହା ଆମ ପାଖରେ ସୂଚନା ଅଛି, କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ବାଚସ୍ପତିଙ୍କ ସେ ରୁଲିଂକୁ ନେଇ ପୁଣି ଆପତ୍ତି ଉଠାଇବାର ସମ୍ଭାବନା ଅଛି। ଆମେ ମଧ୍ୟ କିଛି ବିଧାୟକଙ୍କ ସହିତ କଥା ହେଉଥିଲୁ, କିନ୍ତୁ ବଡ଼ କଥା ହେଉଛି ଯେ ଆଜି ବିରୋଧୀଙ୍କ ପାଖରେ କ'ଣ ସବୁ ପ୍ରସଙ୍ଗ ରହିବ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ବିରୋଧୀଙ୍କ ତରଫରୁ ଆଜି କିଛି ମୁଲତବୀ ନୋଟିସ୍ ଦିଆଯାଉଛି ନା ନାହିଁ। ଚାଷୀଙ୍କ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ରହିଛି ଏବଂ ଚାଷୀଙ୍କ ସମସ୍ୟାକୁ ଉଭୟ କଂଗ୍ରେସ ଏବଂ ବିଜେପି ଫୋକସ୍ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଟୋକନ ଟେନସନ୍ ରହିଛି, ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି ଏବଂ ଚାଷୀମାନେ ଧାନ ବିକ୍ରି କରି ପାରୁନାହାନ୍ତି, ଏ ଅଭିଯୋଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ଏବଂ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ମଧ୍ୟ ରହିବ।